ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଘରୋଇ ପରିବା ଗଛର ଭିଡ଼ିଓ ସେୟାର କରିବା। ଆଉ ସାଙ୍ଗମାନେ, ଘରୋଇ ପରିବା କ'ଣ ହେଲା, ଆମର ବାଇଗଣ, ବିଲାତି, ଏଇ ପରିବା ନହେଲେ ଆମେ ଚଳିପାରିବା ନାହିଁ ଘରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କେଉଁ ପରିବାଟିର ଭିଡ଼ିଓ ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମୋର ବାଇଗଣ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବାଇଗଣ ଗଛ। ଏଇ ସାଙ୍ଗମାନେ, ଯିଏ ଯିଏ ଗାର୍ଡ଼େନ୍ କରିଛନ୍ତି ବା ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି, ବାଇଗଣ ଗଛ ବି ଲଗାନ୍ତୁ, ଟମାଟୋ ଗଛ ବି ଲଗାନ୍ତୁ, ଲଙ୍କା ଗଛ ବି ଲଗାନ୍ତୁ, ସବୁ ଭେରାଇଟିର ଗଛ ଲଗାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛ 10 ଟଙ୍କାରେ ଗଛ ଆଣିଥିଲି। ଆଉ 10 ଟଙ୍କାରେ ଗଛକୁ ମୁଁ ଏଇ ଲଗେଇ ଦେଇଛି। ମୋ ଗଛରେ କେତେ ସୁନ୍ଦର ଗ୍ରୋଥ୍ ଅଛି। ଆଉ ଦେଖନ୍ତୁ, ଇଏ ଛାତ ଉପରେ ଏ ଗଛଟି ମୁଁ ଲଗେଇଛି, ବାଇଗଣ ଗଛ। ଏଇ ଦେଖନ୍ତୁ, ମାନେ କେତେ ବହୁତ ସାରା କଢ଼ ଫୁଲ ଏଇ ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଖରା ଦିନରେ ବାଇଗଣ ଗଛରେ ଆମର କ'ଣ ହେଉଛି ନା ପିମ୍ପୁଡ଼ି, ବହୁତ ସାରା ପିମ୍ପୁଡ଼ି ବି ଲାଗିଯାଉଛନ୍ତି। ଏଇ ଦେଖନ୍ତୁ କେତେ ପିମ୍ପୁଡ଼ି, ଆଉ କେତେ ପିମ୍ପୁଡ଼ି ଲାଗିଯାଉଛନ୍ତି ଏଇ ଗଛରେ ପୁରା। ମାନେ ପିମ୍ପୁଡ଼ି ଦେଖନ୍ତୁ, ଏଇରା କେତେ ପିମ୍ପୁଡ଼ି ଲାଗିଯାଉଛନ୍ତି। ଆଉ ଏଇ ପିମ୍ପୁଡ଼ିକି ଆମେ କେଉଁ ଔଷଧ ସାର ଆମେ ଦେଲେ ଏ ପିମ୍ପୁଡ଼ି ଆମର ଛାଡ଼ିବେ? ଏଇ ଦେଖନ୍ତୁ, ବାଇଗଣ ଗଛ ବହୁତ ସାରା ଗ୍ରୋଥ ଆସୁଛି, ହେଲେ କ'ଣ ହବ, ପିମ୍ପୁଡ଼ି ସାଙ୍ଗମାନେ ବହୁତ ପ୍ରବଳ। ଏଇନା ଖରା ଗରମ ପାଇଁ ପିମ୍ପୁଡ଼ି ଆଉ କେଉଁଠି ରହିପାରୁନାହାନ୍ତି। ଏଇ ଗଛ ଅଗରେ, ଗଛ ଫୁଲ କଢ଼ ଭିତରେ ବି ପିମ୍ପୁଡ଼ି ରହିଯାଉଛନ୍ତି। ଆମେ ଏ ଗଛକୁ ପିମ୍ପୁଡ଼ି ପାଇଁ କେଉଁ ଔଷଧ ସାର ଦେବା? ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ବାଇଗଣ, ଏଇ ବାଇଗଣ କଢ଼ ବି, ଏଇ ବାଇଗଣ ବି ଫଳି ଆସିଲାନି। ଏଇ ତ ସାଙ୍ଗମାନେ ଦେଖିଲେ ମୋର ବାଇଗଣ ଗଛ କେତେ ସୁନ୍ଦର ହେଇଛି। ଏଇ ମାନେ ପିମ୍ପୁଡ଼ି ବହୁତ ପ୍ରବଳ ପିମ୍ପୁଡ଼ି ହେଇଯାଇଛନ୍ତି ଗଛ ମୂଳରେ। ଆମେ କ'ଣ କରିବା ନା ପିମ୍ପୁଡ଼ି ପାଇଁ ଆଉ ପାଣି ଟିକେ ଆମେ ପ୍ରସ୍ତୁତ କରିବା। ବାସ୍, ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ପାଣି। ଏ ପାଣି ଦେହରେ ଆମେ କ'ଣ କରିବା, ଏଇଟା ହେଉଛି ଆମର ଲକ୍ଷ୍ମଣ ଖଡ଼ି। ଏଇ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣ ଖଡ଼ି। ଲକ୍ଷ୍ମଣ ଖଡ଼ିକୁ ଆମେ ଏଇ ପାଣିରେ ଦେଇଦେବା। ଲକ୍ଷ୍ମଣ ଖଡ଼ିକୁ ଆମେ ପାଣିରେ ଦେଇଦେବା। ପାଣି ବତୁରିକି ଏଇ ଲକ୍ଷ୍ମଣ ଖଡ଼ିଟି ମୋର ପାଣିରେ ବତୁରିକି ରହିଲା। ଆଉ ସାଙ୍ଗମାନେ, ଏ ଗଛରେ ଆମର ଏଇ ଯେଉଁ ପିମ୍ପୁଡ଼ି ହେଉଛନ୍ତି, ଆମେ କ'ଣ କରିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଚୁଲିର ପାଉଁଶ। ଏଇ ଚୁଲିର ପାଉଁଶ ଟିକେ ଆମେ କ'ଣ କରିବା, ଏଇ ଗଛ ଦେହରେ ଛିଞ୍ଚଣ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ଘରେ ଘରେ ବି ବାଇଗଣ ଗଛ ଲଗାନ୍ତି। ଆଉ ବାଇଗଣ ଗଛ ଲଗେଇଲେ କ'ଣ ହୁଏ ନା ପିମ୍ପୁଡ଼ି ହେଇଯାଆନ୍ତି। ପିମ୍ପୁଡ଼ିକି ଆମେ କ'ଣ କରିବା, ଆମେ ଏମିତି ବାଇଗଣ ଗଛରେ ଏଇ ଯେଉଁ ଚୁଲିର ପାଉଁଶ ଏମିତି ପକେଇବା। ଏମିତି ଆମେ ଚୁଲି ପାଉଁଶ ଛିଞ୍ଚିକି ପକେଇବା ଗଛରେ, ପିମ୍ପୁଡ଼ି ହଟିବେ। ଏଇ ଦେଖନ୍ତୁ, ମୁଁ ପାଉଁଶ ଛିଞ୍ଚି ଦେଲି ସାଙ୍ଗମାନେ ମୋ ବାଇଗଣ ଗଛରେ। ବାଇଗଣ ଗଛରେ ତ ସାଙ୍ଗମାନେ ଏଇ ଦେଖନ୍ତୁ, ମୁଁ ପାଉଁଶ ଛିଞ୍ଚି ଦେଲି। ଆଉ ତାପରେ ଆମେ କ'ଣ କରିବା, ତା ମୂଳକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୂଳରେ ବି ପିମ୍ପୁଡ଼ି। ଆମର ଛାତ ଉପରେ ଜରି, ଏଇ ଜରିରେ ଗଛ ଲାଗିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ପିମ୍ପୁଡ଼ି ଏଇ ଜରି ଦିହରେ ହିଁ ଗାତ କରିଦେଉଛନ୍ତି, ଗଛ ମୂଳରେ ହିଁ ଗାତ କରିଦେଉଛନ୍ତି। ଆମେ କ'ଣ କରିବା, ତା ମୂଳକୁ ଟିକେ ଭଲସେ ଖୁସେଇ ଦେବା। ଯଦି ଯାହାର ସାଙ୍ଗମାନେ ମାଟି ସର୍ଟ ଥାଏ, ଗଛ ଗ୍ରୋଥ ନ ଆସୁଥାଏ, ନିହାତି ଗୋବର ଖତ ଆଉ ଚୁଲି ପାଉଁଶ, ଗୋବର ଖତ ଆଉ କମ୍ପୋଷ୍ଟ ଖତ ମିଶେଇକି ସାଙ୍ଗମାନେ ମୂଳରେ ଦେଇଦେବେ। ମୂଳରେ ଦେଇ ଦେଇ ଗଛକୁ ଟିକେ ଖୁସେଇକି ମାଟିଟାକୁ ଉର୍ବରତା ରଖିବେ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ମାଟିକୁ ଖୁସେଇ ଦେଲି।
ଆମେ କ'ଣ କରିବା ସାଙ୍ଗମାନେ, ଏଇଟା ଲକ୍ଷ୍ମଣ ଖଡ଼ି ପାଣିରେ ବତୁରେଇ ଦେଇଛନ୍ତି। ଆମେ ଏଇ ପାଣିରେ ଏମିତି ଘୁରି ଦେବା, ଏକ ଘୁରି ଦେବା। ନହେଲେ ସାଙ୍ଗମାନେ କ'ଣ କରିବା ନା, ଗ୍ରାଇଣ୍ଡରରେ ବି ପେଶିକି ଆମେ ଗୁଣ୍ଡ କରିପାରେ। ପାଣିରେ ବତୁରେଇ ଦେଲେ ଏଇ ସାଙ୍ଗମାନେ ଗୁଣ୍ଡ ହେଇଯାଉଛି। ଏଇ ଦେଖନ୍ତୁ, ଲକ୍ଷ୍ମଣ ଖଡ଼ିଟି ମୋର ପାଣି କେମିତି ଧଳା ଫିଟଉଛି। ବାସ୍, ଏଇ ଦେଖନ୍ତୁ, ଏ ଲକ୍ଷ୍ମଣ ଖଡ଼ି ମୋର ପାଣିଟି ଧଳା କଲର୍ ହେଲା। ସାଙ୍ଗମାନେ, ଗଛରେ କିଛି ବି ଛିଞ୍ଚଣ କରିପାରିବା ପିମ୍ପୁଡ଼ି ପାଇଁ। ବାସ୍, ମୁଁ ଗଛ ପାଇଁ ଛିଞ୍ଚଣ କରିଦେଲି। ଚୁଲିର ପାଉଁଶ ବି ମୁଁ ଛିଞ୍ଚିଦେଲି ସାଙ୍ଗମାନେ। ଆଉ ଦେଖନ୍ତୁ, ତାପରେ ଆମେ ଏଇ ଗଛ ମୂଳରେ ଯେଉଁ ପିମ୍ପୁଡ଼ି ଗାତ ଫାତ କରୁଛନ୍ତି, ଆଉ ଗରମ ଦିନ ପାଇଁ ଥଣ୍ଡା ଥଣ୍ଡା ମାଟିକୁ ଆସିକି ଗାତ କରୁଛନ୍ତି ଗଛ ମୂଳରେ, ଆମେ ଏଇ ଲକ୍ଷ୍ମଣ ଖଡ଼ିର ପାଣିଟିକୁ ଆମେ ଏମିତି ଗଛ ମୂଳରେ ଦେବା। ଏଇ ଦେଖନ୍ତୁ, ଇଏ କେତେ ଏଇଟା ପିମ୍ପୁଡ଼ି ଗାତ ବି ଫୁଟେଇ ଦେଇଛନ୍ତି ଦେଖନ୍ତୁ। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କରିଦେଲି। ଆଉ ତାକୁ ସାଙ୍ଗମାନେ, ଯାହାର ବାଇଗଣ ଗଛ ଯିଏ ଲଗେଇଥିବେ ଛାତ ଉପରେ, ଏଇ ଲକ୍ଷ୍ମଣ ଖଡ଼ିର ପାଣିଟିକୁ ନିଶ୍ଚିନ୍ତ ଗଛ ମୂଳରେ ଦେବେ, ଗଛ ଡାଳରେ ଦେବେ, ଗଛ ପତ୍ରରେ ଛିଞ୍ଚଣ କରିବେ, ପିମ୍ପୁଡ଼ି ଦାଉରୁ ରକ୍ଷା କରିବେ। ଏ ଦେଖନ୍ତୁ, ଏବେ ଗଛ ମୋର ସୁସ୍ଥ ସବଳ ହେଇଯିବ। ଦେଖନ୍ତୁ, ଏ ପିମ୍ପୁଡ଼ି ବହୁତ ସାରା ଏରା ମୋର ମାନେ ଗଛ ସାରା ପିମ୍ପୁଡ଼ି ହେଇଯାଇଥିଲେ। ଆଉ ଦେଖନ୍ତୁ, ଇଏ ବହୁତ ସାରା ମୋର ଫୁଲ କଢ଼ ବହୁତ ଆସୁଛି, ଆଉ ଗଛ ଗ୍ରୋଥ ରହିଛି, ବହୁତ ସାରା ଫୁଲ କଢ଼ ଆସିଛି। ସାଙ୍ଗମାନେ, ଯିଏ ବାଇଗଣ ଗଛ ଲଗେଇ ନାହାନ୍ତି ଗାର୍ଡ଼େନରେ, ସାଙ୍ଗମାନେ ଗାର୍ଡ଼େନରେ ବାଇଗଣ ଗଛ, ଟମାଟୋ ଗଛ, ଲଙ୍କା ଗଛ, ଏଇ ତିନୋଟି ପ୍ରକାରର ଗଛ ଜରୁରୀ ଲଗାନ୍ତୁ। ଆଉ ଆମର ଘର ଚଳିବା ପାଇଁ ତିନୋଟି ଗଛ ଲଗାନ୍ତୁ, ଏଇ କାରଣ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ବୋଇତାଳୁ ଗଛ ଲଗେଇଛି। ଏଇ ମୁଁ ବି ଏଠି ବୋଇତାଳୁ ଗଛ ଛାତ ଉପରେ ଲଗେଇଥିଲି ସାଙ୍ଗମାନେ। ଯେଉଁ ଖରା, ପ୍ରବଳ ଖରା ହେଲା, ଆଉ ପ୍ରବଳ ଖରାରେ ମୋ ବୋଇତାଳୁ ଗଛର ଏଇ ଅଗ କେମିତି ଶୁଖି ଯାଇଛି ଦେଖନ୍ତୁ। ଏଇ ଅଗ ମରିଯାଇଛି, ଏଇ ଗଛ ଅଗ ପତ୍ର ଶୁଖି ଯାଇଛି, ଇଏ ଶୁଖି ଯାଇଛି। ଶୁଖି ଯାଇଥିଲେ ସାଙ୍ଗମାନେ, ଯାହାର ଯଦି ବୋଇତାଳୁ ଗଛ ଏମିତି ଅଗ ମରିଯାଇଛି କିମ୍ବା ଶୁଖି ଯାଇଛି, ଆମେ କ'ଣ କରିବା ନା, ୟାକୁ ଏଇ ଅଗରୁ କାଟିଦେବା। ଏଇ ଅଗରୁ କାଟିଦେବା, ଆମର ଏଇ କେନା ମେଲିକି ଗଛ ବହୁତ ସୁନ୍ଦର ଗ୍ରୋଥ ରହିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ବସ୍ତା ଦିହରେ ମାଟି ଭରି କରିକି ଏଇ ବୋଇତାଳୁ ଗଛ, ବାଇଗଣ ଗଛ ଆଉ ଟମାଟୋ ଗଛ କିଛିଟା ଲଗେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।